ବିନା ଖରାରେ ଆଜି ଆମେ ଆମ୍ବ ଆଚାର କରିବା, ଯାହାକି ବର୍ଷ ବର୍ଷ ରଖିକି ଖାଇପାରିବେ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆମ୍ବ ନେବା, ପୁରା ପାକଡ଼ ସାଇଜ୍ ନେବା, କଅଁଳିଆ ଆମ୍ବକୁ ନେବେ ନାହିଁ। ଆମ୍ବର ଓଜନ ହେବ 1 କେଜି। ଏବେ ଆମ୍ବକୁ ଆମେ ଏଇଥିରେ କାଟିବା। ଆମ୍ବଗା ଯେହେତୁ ଟାଙ୍କୁ ହେଇଯାଇଛି, ସେ ହିସାବରେ ଏମିତିକା ପନିକିକୁ ବ୍ୟବହାର କରିବେ। ଏଥିରେ ବହୁତ ସୁନ୍ଦର ଭାବରେ ଆମ୍ବ କାଟି ହେବ। ଏତେ ବଡ଼ ସାଇଜ୍ କରିବେନି, ପୁରା ମିଡ଼ିୟମ୍ ସାଇଜ୍ରେ ଆମ୍ବକୁ ଏପରିକା କାଟି ନେବେ। ଆମ୍ବକୁ କାଟି ସାରିବା ପରେ 2ରୁ 3 ଥର ଭଲକି ଧୋଇଦେବେ। ଆମ୍ବକୁ କାଟି ସାରି ନ ଧୋଇଲେ କଳା ପଡ଼ିଯିବ। ଏବେ ଗୋଟେ ନୋଟା ଆମେ ପାଣି ଗରମ ହେବା ପାଇଁ ଦେବା। ସେଇଥିରେ ଆମ୍ବ କାଟିକି ରଖିଥିଲେ ତାକୁ ଏଥିରେ ଦେଇଦେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରିଦେବା। ଦେଖନ୍ତୁ, ଆମ୍ବ ଆମର ପୁରା ଫୁଟିଗଲାଣି। ଏବେ ଗୋଟେ ଜାଲି ଚଟୁ ନେବା। ସେଇ ଜାଲି ଚଟୁ ସାହାଯ୍ୟରେ ଆମ୍ବକୁ ଗରମ ପାଣିରୁ ବାହାର କରିନେବା। ଥରେ ଫୁଟିଛି ମାନେ ଆମ୍ବ ଆମର 50% କୁକ୍ ହେଇଛି। ଏବେ ଆଉ ଗରମ ପାଣିରେ ରଖିବାନି, ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମ୍ବ ସବୁତକକୁ ପାଣିରୁ କାଢ଼ି ନେବା। ଆମ୍ବ ଗାକୁ ଗୋଟେ ଜାଗାରେ ଦେବେନି, ଗୋଟେ ଥାଳିରେ ଦେବେ, ଗୋଟେ ପ୍ଲେଟରେ ଦେବେ, ଏଇପରିକା ମେଲେଇ ଦେବେ। ଆଉ ଚଟାପଟ ଯଦି ବନେଇବେ, ଫ୍ୟାନ୍ ତଳେ ଟିକେ ରଖିଦେବେ, ଗରମ ବାଷ୍ପଟା ଚଟାପଟ ପଳେଇଯିବ। କଳା ଜିରା ନେବା ଗୋଟେ ଚାମଚ, ଧଣିଆ ନେବା ଗୋଟେ ଚାମଚ, ଧଳା ସୋରିଷ ନେବା ଗୋଟେ ଚାମଚ, ପଞ୍ଚଫୁଟଣ ନେବା ଗୋଟେ ଚାମଚ, ପାନମଧୁରୀ ନେବା ହାଫ୍ ଚାମଚ, କଳା ସୋରିଷ ନେବା 2 ଚାମଚ ଏବଂ ତିନୋଟି ଶୁଖିଲା ଲଙ୍କା। ଏଗାକୁ ଏବେ ଆମେ ଭାଜି ନେବା। ଟିକେ ପୁରା ଫୁଟଫୁଟ ହବା ଯାଏଁ ଭାଜିବା। ଦେଖନ୍ତୁ, ସବୁ ଆମର ଫୁଟଫୁଟ ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା, ଏଗାକୁ ବାହାର କରିନେବା। ସୋରିଷ ତେଲ ନେବା, ଓଜନରେ ହେବ ଆମର 300 ଗ୍ରାମ। ସୋରିଷ ତେଲର କଞ୍ଚା ସ୍ମେଲ୍ ଯିବା ପାଇଁ ହାଫ୍ ଚାମଚ ପଞ୍ଚଫୁଟଣ ଏଡ଼୍ କରିଦେବା ଏବଂ ତେଲକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମ୍ବ ଆମର ପୁରା ଥଣ୍ଡା ହେଇଗଲା। ଯେତକ ମସଲା ଆମେ ଗରମ କରିଥିଲେ, ସେଟା ସବୁ ଗ୍ରାଇଣ୍ଡିଙ୍ଗ କରିକି ଏଡ଼୍ କରିଦେବା। ତେଲ ମଧ୍ୟ ଆମ ଥଣ୍ଡା ହେଇଗଲାଣି। ଏବେ ତେଲକୁ ମଧ୍ୟ ଏଡ଼୍ କରିବା। ଟୋଟାଲି ଗରମ ତେଲକୁ ଏଡ଼୍ କରିବେନି, ଥଣ୍ଡା କରିକି ଏଡ଼୍ କରିବେ। କାଶ୍ମୀର ରେଡ୍ ଚିଲି ପାଉଡର ଗୋଟେ ପ୍ୟାକେଟ୍ ଫୁଲ୍, ଯେଉଁ 10 ଟଙ୍କିଆ ପ୍ୟାକେଟ୍ ଆସେ, ସେଇ ଗୋଟେ ପ୍ୟାକେଟ୍ ଫୁଲ୍ ଆଡ଼୍ କରିଦେବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆମ୍ବ ଆଚାରକୁ ଯଦି ଖଟା ମିଠା ବନେଇବେ, ଏଥିରେ କିଛିଟା ଚିନି ଶିରାକୁ ଆଡ଼୍ କରିଦେବେ। ଏଗାକୁ ଏବେ ଭଲକି ମିକ୍ସ କରିନେବା। ବିନା ଖରାରେ ଆମ୍ବ ଆଚାର ଏହିପରିକା ତିଆରି କରନ୍ତୁ, ବର୍ଷ ବର୍ଷ ରଖିକି ଖାଇପାରିବେ। ସବୁତକ ପୁରାପୁରି ମିକ୍ସ ହେଇଗଲା। ଏବେ ଏଥିରେ ଆମେ ଭିନେଗାର ଆଡ଼୍ କରିବା। 3ରୁ 4 ଚାମଚ ପାଖାପାଖି ଆମର ଭିନେଗାର ଆଡ଼୍ କରିଦେବା। ଭିନେଗାର ସହିତ ଆମ୍ବକୁ ଭଲକି ମିକ୍ସ କରିଦେବା। ଏବେ ଗୋଟେ ଛୋଟ ଡବା ନେବା, ଏଇଥିରେ ଆମ୍ବ ଆଚାରକୁ ପୂରେଇ ଦେବା। ସବୁତକ ଆମ୍ବ ଆଚାରକୁ ଏଇପରିକା ଡବାରେ ମୁଁ ପୂରେଇକି ରଖିଦେବି। ଆପଣମାନେ ଆପଣଙ୍କ ହିସାବରେ ଡବାରେ ପୂରେଇକି ରଖିବେ। ଗୋଟେ ଡବାରେ ରଖିବେ ହେଲେ ଗୋଟେ ଡବାରେ ଫୁଲ୍ କରିକି ରଖିଦେବେ। ଆଚାର ଯଦି ଅଧିକ ପ୍ରସ୍ତୁତ କରିବେ, ଆମ୍ବର କ୍ୱାଣ୍ଟିଟି ବଢ଼େଇବେ, ତେଲର କ୍ୱାଣ୍ଟିଟି ବଢ଼େଇବେ, ମସଲାର କ୍ୱାଣ୍ଟିଟି ମଧ୍ୟ ବଢ଼େଇବେ। ଇନଷ୍ଟାଣ୍ଟ ଆମ୍ବ ଆଚାର ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ ଓ ଢେର ସାରା ସେୟାର କରିବେ।